ଗସ୍ତରେ ଆସିଥିବା ଅପରାଜିତା ଷଡଙ୍ଗୀଙ୍କୁ ଟମାଟୋ ମାଡ଼ର ଶିକାର ହେବାକୁ ପଡ଼ିଛି। ବଡ଼ଦାଣ୍ଡର ରଥଖଳା ନିକଟ ଅପରାଜିତା ତାଙ୍କ କର୍ମୀଙ୍କ ସହ ଶ୍ରୀମନ୍ଦିର ଚାଲି ଚାଲି ଆସୁଥିବା ବେଳେ ଜଣେ ଯୁବକ ଟମାଟୋ ମାଡ଼ କରିଛନ୍ତି। ସେ ଯୁବକ ଜଣକ କଂଗ୍ରେସର କର୍ମୀ ବୋଲି ଜଣାପଡ଼ିଛି। ମହାପ୍ରଭୁଙ୍କ କାର୍ଯ୍ୟରେ ଅପରାଜିତା ସହଯୋଗ କରିବା ବଦଳରେ ରାଜନୀତି କରାଯାଉଥିବା ଅଭିଯୋଗ ନେଇ ଏହି ଟମାଟୋ ମାଡ଼ ଅପରାଜିତାଙ୍କ ଉପରେ ହୋଇଥିବା ଜଣାପଡ଼ିଛି।
ଟିକେ ରୁହନ୍ତୁ, ପଛକୁ ରୁହନ୍ତୁ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନଗର।